ଯଦି ଆପଣ ଜୀବନରେ ଚୁପ୍ ରହିବା ଶିଖିଯିବେ, ଅନ୍ୟର କଥା ଶୁଣି ରିଆକ୍ଟ କରିବା ବନ୍ଦ କରିଦେବେ, ଅଧିକ ଗପିବାର ଅଭ୍ୟାସକୁ କଣ୍ଟ୍ରୋଲ କରିନେବେ ଏବଂ ପ୍ରତ୍ୟେକ ପରିସ୍ଥିତିରେ ଆବଶ୍ୟକତାର ଅନୁସାରେ ହିଁ କଥା କହିବା ଆରମ୍ଭ କରିଦେବେ, ତେବେ ନିଶ୍ଚିତ ଭାବରେ ଅନେକ ଝମେଲାରୁ ରକ୍ଷା ପାଇଯିବେ, ନିଜକୁ ମଜବୁତ କରିପାରିବେ, ଶାନ୍ତି ଏବଂ ସୁଖୀ ହୋଇ ବଞ୍ଚିପାରିବେ। ତେଣୁ ଆପଣ ଆଜିଠାରୁ ଚେଷ୍ଟା କରନ୍ତୁ କିପରି କମ୍ କଥା କହିବେ। ଅଳ୍ପ କଥା କହିବା ମାନେ ନୁହେଁ ସମ୍ପୂର୍ଣ୍ଣ ଚୁପ୍ ରହିବା। ଏହାର ମାନେ ଯେତିକି ଆବଶ୍ୟକ ହିଁ ସେତିକି କହିବା। କଥାରେ ଅଛି, ଗୋଟିଏ ବୋକା ଲୋକକୁ ତାର କଥାରୁ ଜାଣିହୁଏ ଏବଂ ଗୋଟିଏ ଜ୍ଞାନୀ ଲୋକକୁ ତାର ସାଇଲେନ୍ସରୁ ଜାଣିହୁଏ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ, ଯିଏ ଥରେ ଜାଣିଗଲା କ'ଣ, କେଉଁଠି, କେତେବେଳେ ଏବଂ କିପରି କହିବା ଆବଶ୍ୟକ ଜାଣିଗଲା, ଜୀବନରେ ତାକୁ କେହି ସଫଳ ହେବାରେ ଅଟକାଇ ପାରିବେ ନାହିଁ। ଯେପରି ଧନୁରୁ ଥରେ ତୀର ବାହାରିଗଲେ ଆଉ ଫେରିଆସେନି, ଠିକ୍ ସେହିପରି ମୁହଁରୁ ବାହାରିଥିବା ବଚନ ମଧ୍ୟ ଫେରେନି। ଆପଣ ଜାଣିଛନ୍ତି ଦ୍ରୌପଦୀଙ୍କର ସେଇ ପଦିଏ କଥା ଯେ ଅନ୍ଧର ପୁତ୍ର ଅନ୍ଧ ମହାଭାରତ ଯୁଦ୍ଧର କାରଣ ପାଲଟିଥିଲା। ତେଣୁ ବୁଦ୍ଧିମାନ ଏବଂ ଜ୍ଞାନୀ ଲୋକ ସର୍ବଦା ଧ୍ୟାନ ରଖନ୍ତି କେତେବେଳେ କ'ଣ କହିବା ଜରୁରୀ। ମୁଁ ଆଜି ଅଳ୍ପ କଥା କହିବାର ଫାଇଦା ବିଷୟରେ କହିବି, ଯାହା ଶୁଣିଲା ପରେ ଆପଣ ଅଧିକ ଅନନେସେସରି କଥା କହିବାରୁ ନିଜକୁ ଦୂରେଇ ରଖିବେ। ପ୍ରଥମ ବେନିଫିଟ୍ ଏହା ଯେ ସାଇଲେନ୍ସ ଆମର ଫୋକସ୍କୁ ବଢ଼ାଏ। ଯେତେବେଳେ ଆମେ କଣ୍ଟିନ୍ୟୁଅସଲି କଥାବାର୍ତ୍ତା କରୁ, ସେତେବେଳେ ଆମ ମନ ଅନେକ ଗୁଡ଼ିଏ ଶବ୍ଦ ଆଉ ଚିନ୍ତାକୁ ଯୋଡ଼ିବାରେ ବ୍ୟସ୍ତ ଥାଏ। ସେଥିରେ ଆମ ମାଇଣ୍ଡ ଏତେ ଏନଗେଜ୍ ହୋଇଥାଏ ଯେ ଆମ ଦ୍ୱାରା ଥିବା କରିବା କାର୍ଯ୍ୟରୁ ଧ୍ୟାନ ହଟିଯାଏ। ଯେତେବେଳେ ଆମେ କମ୍ କଥା କହୁ, ଆମର ଶୁଣିବାର ଏବଂ ଭାବିବାର ଶକ୍ତି ବଢ଼ିଯାଏ। ମାଇଣ୍ଡର ଡିଷ୍ଟ୍ରାକ୍ସନ୍ ମଧ୍ୟ କମିଯାଏ। ଆମର ସମ୍ପୂର୍ଣ୍ଣ ଧ୍ୟାନ ଆମେ କରୁଥିବା କାର୍ଯ୍ୟରେ ଥାଏ। ପାଣି ଯେତେବେଳେ ସ୍ଥିର ଥିବ, ସେତେବେଳେ ଆପଣଙ୍କର ପ୍ରତିବିମ୍ବକୁ କ୍ଲିଅରଲି ଆପଣ ଦେଖିପାରିବେ। ଆଉ ଅସ୍ଥିର ପାଣିରେ କେବେ କ'ଣ ଆପଣଙ୍କର ପ୍ରତିବିମ୍ବ ଦିଶିବ? ଭଗବାନ ବୁଦ୍ଧ କହୁଛନ୍ତି, ସର୍ବଦା କିଛି କହିବା ପୂର୍ବରୁ ନିଜକୁ ତିନିଟି ପ୍ରଶ୍ନ ପଚାରନ୍ତୁ। ମୁଁ ଏବେ ଯାହା କହିବାକୁ ଯାଉଛି ତାର କ'ଣ କିଛି ମୂଲ୍ୟ ଅଛି? ଏବେ ଏହା କହିବା ଜରୁରୀ କି ନାହିଁ? ଏବଂ ଯାହାକୁ କହିବି ତାହା ଉପରେ କ'ଣ ପ୍ରଭାବ ପକାଇବ, ନା ସିଏ କଥାକୁ ଗୋଟେ କାନରେ ପୂରେଇ ସେପଟ କାନରେ ବାହାର କରିଦେବ? ହେଲେ ତିନୋଟି ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ମନକୁ ଶାନ୍ତିରେ ରଖିବାକୁ ପଡ଼ିବ ଏବଂ ଶାନ୍ତିରେ ରଖି ଭାବିବାକୁ ପଡ଼ିବ। ଆପଣ ସଙ୍ଗେ ସଙ୍ଗେ କହିବା ଆରମ୍ଭ କରିଦେବେ, ତେବେ ଆପଣଙ୍କୁ ଭାବିବାକୁ ସମୟ ମିଳିବ ନାହିଁ। କାରଣ ଆମ ମସ୍ତିଷ୍କ ଯେତେବେଳେ କୁହେ ସଠିକ୍ ଭାବେ ବୁଝିପାରେ ନାହିଁ, ଆଉ ଯେତେ ବୁଝିବା ପାଇଁ ଚେଷ୍ଟା କରେ ସେ କହିପାରେ ନାହିଁ। ଦ୍ୱିତୀୟ ବେନିଫିଟ୍, ସାଇଲେନ୍ସ ଟ୍ରଷ୍ଟ ଡିଲ୍ କରେ। ଆମେ ଯଦି କମ୍ କଥା କହିବା, ଏହାଦ୍ୱାରା ଅତି ସହଜରେ ଅନ୍ୟର ବିଶ୍ୱାସ ଜିତିପାରିବା। ଆପଣ ଯଦି ଅନ୍ୟର ବିଶ୍ୱାସ ଜିତିବାକୁ ଚାହୁଁଛନ୍ତି, ପ୍ରଥମେ ସେମାନଙ୍କର କଥାକୁ ଧୈର୍ଯ୍ୟର ସହିତ ଶୁଣନ୍ତୁ, ତାଙ୍କର ପ୍ରୋବ୍ଲେମକୁ ବୁଝନ୍ତୁ ଏବଂ ଖୁସିକୁ ସେୟାର କରନ୍ତୁ। ସମସ୍ତେ ଚାହାନ୍ତି ଆମ ଲାଇଫରେ ଏମିତି କିଏ ଥାଉ ଯିଏ ଆମ ପ୍ରୋବ୍ଲେମ୍, ଆମ ଦୁଃଖ ଶୁଣୁ। ଅଧିକାଂଶ ଲୋକ ଯେତେବେଳେ କାହା ସହ ଦେଖା କରନ୍ତି ବେଳେ ନିଜ ବିଷୟରେ କହି ଚାଲନ୍ତି। ସେମାନଙ୍କ ଲାଇଫରେ କ'ଣ ଚାଲିଛି, ଫ୍ୟାମିଲିରେ କ'ଣ ଚାଲିଛି, ସବୁ କେମିତି ଗୋଟେ ମିନିଟରେ ବଖାଣି ଦେବେ। କିନ୍ତୁ ଯେଉଁମାନେ ସକ୍ସେସଫୁଲ୍ ବ୍ୟକ୍ତି, ସେମାନଙ୍କୁ କେବେ ଅଧିକା ଗପିବାର ଦେଖିନଥିବେ। ବରଂ ସେମାନେ ସାମ୍ନା ଲୋକଙ୍କୁ ପ୍ରଶ୍ନ କରନ୍ତି, ସେମାନଙ୍କ କଥାକୁ ଧ୍ୟାନ ଦେଇ ଶୁଣନ୍ତି ଏବଂ ଜାଣିବାକୁ ଚେଷ୍ଟା କରନ୍ତି। ଯଦି ଆପଣ କାହା କଥା ଧ୍ୟାନର ସହ ଶୁଣିବେ, ସେମାନେ ନିଜକୁ ସ୍ପେଶାଲ ଫିଲ୍ କରିବେ। ସେମାନଙ୍କୁ ଲାଗିବ ଆପଣଙ୍କ ପାଖରେ ସେମାନଙ୍କର ଭ୍ୟାଲୁ ଅଛି, ତେଣୁ ଆପଣ ସେମାନଙ୍କୁ ଶୁଣାଉଛନ୍ତି। ତେଣୁ ଅଟୋମେଟିକ୍ ଆପଣ ଅନ୍ୟର ବିଶ୍ୱାସ ଜିତିପାରିବେ।